ଆପୋଲୋ ହସ୍ପିଟାଲ ଏମ୍ପ୍ଲୟିଜ୍।
କ'ଣ କହିବେ, ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଯେ ଆମ ଡିପାର୍ଟମେଣ୍ଟରେ ଆମର HOD ରଖି ଦେଉନାହାନ୍ତି। ଆଉ ଆମର HR ଯିଏ ଅଛନ୍ତି ବିଭୁ ପ୍ରସାଦ, ସିଏ ଆମ ଝିଅମାନଙ୍କୁ ବହୁତ ଟର୍ଚର କରୁଛନ୍ତି। ଆମେ ପିଲାମାନେ, ପିଲା ଛୁଆ ଘରେ ଛାଡ଼ିକି ଆସିବୁ, ଅସୁବିଧା ସୁବିଧା ଦେହ ମୁଣ୍ଡ ହେଲେ ପିଲାଙ୍କର ଯଦି ଛୁଟି ଛୁପଟ ମାଗିବୁ, ଯିଏ ଛୁଟି ଦେଉଛନ୍ତି ଆମର ସୁପରଭାଇଜର ମାନସ ବେହେରା, ସିଏ ଟୋଟାଲି ରାଜି ହେଉନାହାନ୍ତି। କାହିଁକି ରାଜି ହେଉନାହାନ୍ତି ନା, ତାଙ୍କ ସହିତ ଆମେ ଫିଜିକାଲ ରିଲେସନ୍ ରଖୁନାହୁଁ ବୋଲି ହେଲା। ଆଉ ଆମର ଏରିୟର ହେଇକି ଆସିଛି 2 ମାସର, ସେ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ତାଙ୍କ ସହିତ ଯିଏ ଭଲ ରିଲେସନ୍ ରଖିବ, ଫିଜିକାଲ ରିଲେସନ୍ ରଖିବ।
ଶାରୀରିକ ସମ୍ପର୍କ?
ଆଜ୍ଞା।
ଶୋଷଣ ହେଉଛି ତାହେଲେ?
ହଁ, ବହୁତ ପ୍ରକାର ଶୋଷଣ ହେଉଛି।
ଯୌନ ଶୋଷଣ ହେଉଛି?
ହଁ। ଶାରୀରିକ ସମ୍ପର୍କ ତାଙ୍କ ସହିତ ଯିଏ ରଖିପାରିବ, ତାହେଲେ ସିଏ ତାଙ୍କର ଭଲ, ତାଙ୍କ କଥା ମାନିବେ, ତାଙ୍କୁ ଛୁଟି ଦେବେ, ତାଙ୍କର ସବୁ କଥା ମାନିବେ। ଯଦି ଆମେ ନ ଶୁଣିଲୁ, ନ କରିବୁ, ତାହେଲେ ତା ପରଦିନ ଆମକୁ ଡ୍ୟୁଟି ନେବେନି। ପ୍ରତ୍ୟେକ ଆମକୁ ସିଫ୍ଟ ଚେଞ୍ଜ କରାଇବେ।
ଏମିତି କିଛି ଅଭିଯୋଗ ଆସିଛି ତାଙ୍କ ନାଁରେ?
ଆସିଛି, ଏନକ୍ୱାରି ଚାଲିଛି ବର୍ତ୍ତମାନ, ଆମର ଦିଆହେଇଛି ଥାନାରେ ହେଲା। ଆଉ ଆମକୁ ସିଫ୍ଟ ଚେଞ୍ଜ କରିବେ। ଯଦି ଆମେ ଯେଉଁ ସିଫ୍ଟ ଆମ ପିଲାମାନଙ୍କର ଦେହ ମୁଣ୍ଡ ହେଲେ ଆମେ ମର୍ଣ୍ଣିଂ ସିଫ୍ଟ ଆସିପାରିବୁନି, ଇଭିନିଂ ସିଫ୍ଟ ଆସିବୁ ନା, ସେଇ ମର୍ଣ୍ଣିଂ ସିଫ୍ଟ ଆସିବୁ। ଯେଉଁ ସିଫ୍ଟରେ ଆମେ ହଇରାଣ ହେବୁ, ସେଇ ସିଫ୍ଟ ସେଇ ପିଲାମାନଙ୍କୁ ଦେବେ।
ଅଧିକାରୀଙ୍କ ନାଁ କ'ଣ?
ମାନସ ବେହେରା, ବିଭୁ ପ୍ରସାଦ, ଶିବାଶିଷ ଶତପଥୀ।
କୋଉ ପୋଜିସନ୍ ଅଛି, କୋଉ ଡିପାର୍ଟମେଣ୍ଟ?
ଜୁନିୟର ଏକ୍ଜିକ୍ୟୁଟିଭ ବିଶ୍ୱଜିତ ପତି।
ଜୁନିୟର ଏକ୍ଜିକ୍ୟୁଟିଭ ଅଛନ୍ତି?
ହଁ, HR ଅଛନ୍ତି ଆମର ବିଭୁ ପ୍ରସାଦ ଆଉ ବିଭୁ ପ୍ରସାଦ ମିଶ୍ର, ଆଉ ଏକ୍ଜିକ୍ୟୁଟିଭ ଅଛନ୍ତି ଆମର ବିଶ୍ୱଜିତ ପତି ଆଉ ଶିବାଶିଷ ଶତପଥୀ ପ୍ଲସ୍ ମାନସ ବେହେରା। ଏଇ ଦୁଇ ଜଣ ଯାକ ଛୁଟି ଆଉ ଡ୍ୟୁଟି ରୋଷ୍ଟର ଲଗେଇବା, ଏଗୁଡ଼ା ସବୁ ମାନେ ଝିଅମାନଙ୍କୁ।
ଶାରୀରିକ ସମ୍ପର୍କ କ୍ଷେତ୍ରରେ କିଏ ପ୍ରସ୍ତାବ ଦେଉଛି?
ସୁପରଭାଇଜର ମାନେ, ସବୁ ସୁପରଭାଇଜର ମାନେ, ଶିବାଶିଷ ଶତପଥୀ ଆଉ ମାନସ ବେହେରା, ଏସବୁ ଅଛନ୍ତି ଏମାନେ।
ଶାରୀରିକ ସମ୍ପର୍କ ନ ରଖୁଛି?
ନ ରଖିଲେ ଏମିତି ଟର୍ଚର କରୁଛନ୍ତି।
ଅଭିଯୋଗ କଲେଣି?
ଆଜ୍ଞା?
ଏଥିପାଇଁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରାହେଇଛି, ଚାଲିଛି ଆମର ଇନକ୍ୱାରି।
ଇଣ୍ଟରନାଲ କମିଟିରେ କରିଛନ୍ତି ନା ଥାନାରେ କରିଛନ୍ତି?
ଥାନାରେ ଦିଆହେଇଛି, ଇଣ୍ଟରନାଲ ବି ଚାଲିଛି।
ଇଣ୍ଟରନାଲ କମିଟିରେ ଅଭିଯୋଗ କରିଛନ୍ତି?
ହଁ।
କୋଉ ଥାନାରେ ଅଭିଯୋଗ କରିଛନ୍ତି?
ଆମର ଏଇ ଶହୀଦ ନଗର ଥାନାରେ।
କେବେ?
ଏବେ ରିସେଣ୍ଟଲି ଦିଆଯାଇଛି, ପିଲାମାନଙ୍କୁ ଏମିତି ଟର୍ଚର କରୁଛନ୍ତି ବୋଲି।
ଠିକ୍ ଅଛି।
Nabakishore Mohanty, President, ଆପୋଲୋ ହସ୍ପିଟାଲ employee.
କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ତ ବିଶେଷ କିଛି ନାହିଁ, କାହିଁକିନା ଅର୍ଥନୈତିକ ଦାବି କିଛି ନାହିଁ। ଆମର ଦାବି ହେଉଛି ଯେଉଁ ଏଗ୍ରିମେଣ୍ଟଟା ହେଇଛି, ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ସରକାରଙ୍କ ସାଙ୍ଗରେ, ସିଏ ମଧ୍ୟ ରହିଥିଲେ, ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେବା କଥା। ଆମର ଏଠି ବ୍ୟକ୍ତିଗତ ଭାବରେ କାହା ବିରୁଦ୍ଧରେ ଲଢ଼ିବାର ନାହିଁ। ଆମର ଲଢ଼େଇ ହେଉଛି ଆପୋଲୋ ହସ୍ପିଟାଲ ହାଇ ମ୍ୟାନେଜମେଣ୍ଟ ଉପରେ। ସେମାନେ କିଛି ବୁଝୁନାହାନ୍ତି, ମନ ଇଚ୍ଛା ଯାହାକୁ ମନ ତାକୁ ଆଣି ନିଯୁକ୍ତି ଦେଉଛନ୍ତି। ଏଠି ଯିଏ ମୁଖ୍ୟ ଅଛନ୍ତି, ତାଙ୍କର IR HR ଉପରେ ଜ୍ଞାନ ନାହିଁ, ପଢ଼ି ନାହାନ୍ତି ପାଠ। ଆଗରୁ HR ରହୁଥିଲେ, IR ରହୁଥିଲେ, ଏବେ ଗୋଟାଏ ଲୋକ ଆଡ଼ମିନିଷ୍ଟ୍ରେଟର ଯିଏ ସବୁ କଥା ବୁଝିବ। ତେଣୁ ଆଡ଼ମିନିଷ୍ଟ୍ରେସନ ହିସାବରେ ଯାହା କରୁଛି କରୁଛି, ତାର ଏ ବିଷୟରେ ଧାରଣା ନାହିଁ। ଏ ବିଷୟରେ ହାଇଦ୍ରାବାଦ ମ୍ୟାନେଜମେଣ୍ଟକୁ ଜଣାଇଲା ପରେ ସେ ସାଇଲେଣ୍ଟ ବସିଛି, ଯାହାଫଳରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆମେ ଯେହେତୁ ଏଇଟା ଏସେନ୍ସିଆଲ ସର୍ଭିସ୍, ଆଜି ଷ୍ଟ୍ରାଇକ୍ରେ ନାହୁଁ, ରୋଗୀ ସେବାରେ ସାମାନ୍ୟତମ ଆଘାତ ନାହିଁ। ରୋଗୀ ସେବା ଚାଲିଛି, ଆମ ଲୋକ ଡ୍ୟୁଟି କରୁଛନ୍ତି, ଯେଉଁମାନଙ୍କର ଛୁଟି ଅଛି ସେମାନେ ଏଠି କରୁଛନ୍ତି। ସିଫ୍ଟ ସରିବ, ପୁଣି ନୂଆ ସିଫ୍ଟ ଆସିବ, ପୁଣି ନୂଆ ଲୋକ ବସିବ। ଆମର କଥା ହେଉଛି ଯେ ଶ୍ରମିକମାନଙ୍କର ଯେଉଁ ଦାବି ଅଛି, ସେ ଦାବି ତ ପୂରଣ କରିବା ଦୂରର କଥା, ମନ ଇଚ୍ଛା ଛଟେଇ ଟ୍ରାନ୍ସପୋର୍ଟ ଚଲେଇଛନ୍ତି। ମନ ଇଚ୍ଛା, କୌଣସି ଆଇନ କାନୁନ ମାନୁନାହାନ୍ତି କି ଗଭର୍ଣ୍ଣମେଣ୍ଟର ପରମିସନ୍ ନାହିଁ। ତେଣୁ ଆମ ଲଢ଼େଇଟା ହେଉଛି ତାରି ଉପରେ। ଦ୍ୱିତୀୟ କଥା ହେଉଛି, ଏଠି ରୋଗୀମାନଙ୍କ କ୍ଷେତ୍ରରେ ମଧ୍ୟ ସେ ପ୍ରଭାବ ବହୁତ। ଆମର ମଧ୍ୟ କିଛି ନୈତିକ ଦାୟିତ୍ୱ ଅଛି, ଯେହେତୁ ଆମେ ଟ୍ରେଡ୍ ୟୁନିୟନ୍ କରୁଛୁ, ରୋଗୀମାନଙ୍କୁ ଦେଖିବା ପାଇଁ। ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ରୋଗୀମାନଙ୍କ କ୍ଷେତ୍ରରେ ଆମର ସହଯୋଗ ବହୁତ। ବର୍ତ୍ତମାନ ତ ସହଯୋଗ ଦୂରର କଥା, ରୋଗୀମାନେ ସାଂଘାତିକ ଅବସ୍ଥାରେ ବସିଛନ୍ତି। ମନ ଇଚ୍ଛା ଶାସନ ଚାଲିଛି ଏଠି। ଆପଣମାନେ ଦେଖିବେ, ଆମେ ଏକଥା କହୁନଥିଲୁ, ଏବେ ଏଇ 4-6 ମାସ ହେଲା ଏଇଟା ଡେଭଲପ୍ କରିଛି। ଯେଉଁ ରୋଗୀ ରହୁଥିଲେ 4000 ଟଙ୍କା, ତାକୁ 6000 ଟଙ୍କା ଦେବାକୁ ପଡ଼ୁଛି ରୁମ୍ରେ। ଖାଦ୍ୟର ମାନ ଠିକ୍ ରହୁନି ଏବଂ ଅନ୍ୟପକ୍ଷରେ ରୋଗୀମାନଙ୍କ ଉପରେ ଟର୍ଚର ବହୁତ ହେଉଛି। ଟର୍ଚର କ'ଣ ନା, ଆପଣ ICUକୁ ଯିବେ, ଆପଣମାନଙ୍କର କିଏ ଆସିଥିବେ, ସେଠି ଆପଣ ଡାକ୍ତର ନାହାନ୍ତି, ଦାନ୍ତ ଡାକ୍ତର ବୁଲି ବୁଲିକି ଦେଖୁଛନ୍ତି। ତେଣୁ ରୋଗୀ ସେବା ହେଇପାରୁନାହିଁ। ଅନ୍ୟପକ୍ଷରେ ଯେତିକି ବି ଡାକ୍ତର ଅଛନ୍ତି, ତାଙ୍କ ଭିତରେ ଅନେକ ଡକ୍ଟର ମଦୁଆ। ଏବେ ଗୋଟେ ଆକ୍ସିଡେଣ୍ଟରେ ମଲା।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ କୁହନ୍ତୁ?
ଆଲୋକ ଶ୍ରୀବାସ୍ତବ।
ଆମେ ଚାହୁଁଛୁ ଆଡ଼ମିନିଷ୍ଟ୍ରେସନ ହସ୍ତକ୍ଷେପ କରୁ, ଏଠି ଆଡ଼ମିନିଷ୍ଟ୍ରେସନକୁ ଠିକ୍ ରଖୁ, HRIR ରଖନ୍ତୁ, ବେଆଇନ ଭାବରେ ଯେଉଁଗୁଡ଼ାକ ଚାଲିଛି ତାକୁ ବନ୍ଦ କରୁ।
ଠିକ୍ ଅଛି।
ଆଲୋକ ଶ୍ରୀବାସ୍ତବ ବିରୁଦ୍ଧରେ ଶ୍ରମିକମାନେ ଏଠି ନାରାବାଜି କରୁଛନ୍ତି।
ମାନେ ତାଙ୍କର ନିଜେ ଭୋଗୁଛନ୍ତି ସେମାନେ। ଆଲୋକ ଶ୍ରୀବାସ୍ତବ କିଏ?
କିଏ ଆପଣ କହୁନାହାନ୍ତି?
ସିଏ ଏଙ୍କର CO, chief executive officer, chief operating officer. ସିଏ ନମ୍ବର ୱାନ୍ରେ ଅଛି, ହେଡ଼୍ ଅଛି।
ଠିକ୍ ଠିକ୍ ଅଛି।
କିନ୍ତୁ ଏଠି ଗୋଟେ CO ଅଛି, ସେ ଆସୁନି ଭୟରେ। ସିଓ ପ୍ରୋଟୋକଲ୍ ଦୃଷ୍ଟିରୁ ସିଓ ରହିବାକୁ ବାଧ୍ୟ।
ଆଜ୍ଞା।
ସିଓ ନାଁକୁ ମାତ୍ର ଅଛି, ସେ କିନ୍ତୁ ଭୁବନେଶ୍ୱର ନାହାନ୍ତି, ଆସୁନାହାନ୍ତି। ମୁଁ କଥା ହେଲି ଫୋନ୍ରେ, ସିଏ ଏଠିକି ଆସିବାକୁ ସାହସ କରୁନାହାନ୍ତି। ଗୋଟାଏ ଲୋକ ଏଠି ସବୁ ଚଲାଉଛି। ତେଣୁ ଆମେ ଆଲୋକ ଶ୍ରୀବାସ୍ତବ ବିରୁଦ୍ଧରେ ନାହୁଁ, ଆମେ କହୁଛୁ ହେଡ଼୍ ଅଫିସ୍ କ'ଣ କରୁଛି ସବୁ ଜାଣିଲା ପରେ ସିଏ ଆଉ କାହାକୁ ନିଯୁକ୍ତି ନ ଦେଇ ଏକୁ କାହିଁ ଦେଇଛି?
ଠିକ୍ ଅଛି।
ଗୋଟିଏ ଲୋକ ସବୁ ବୁଝିବ, ସବୁ ନିଷ୍ପତ୍ତି ନେବ।
ଠିକ୍ ଅଛି।
ଆପଣଙ୍କର ଏଠି ଯେଉଁ ଶ୍ରମିକ ମାରଣ ନୀତି ଚଲେଇଛନ୍ତି, ଯିଏ ଆମର ସିଓ ଡକ୍ଟର ଆଲୋକ ଶ୍ରୀବାସ୍ତବ, ସେ ଓପନଲି ତାଙ୍କର ଗୋଟେ ଘୃଣା ଓଡ଼ିଆଙ୍କ ପ୍ରତି। ସିଏ ଜଣେ ଉତ୍ତରପ୍ରଦେଶ, ତାଙ୍କର ଘୃଣା ମାନେ ତାଙ୍କର ଯେଉଁ ଷ୍ଟାଇଲ୍, ଆପଣ ସିଏ ଆଜି କହିବ ମାନେ ଟ୍ରାନ୍ସଫର୍ ମାନେ ଟ୍ରାନ୍ସଫର୍। ଆ ଦେହରେ ସିଷ୍ଟମ୍ ନାହିଁ, HR total ନାହିଁ।
HR policy ହିଁ କିଛି ନାହିଁ।
HR policy ଅଛି, HR ନାହିଁ। ହେଡ଼୍ ଆପଣ ଫଲ୍ସ HR ନାଁ ରହୁଛି, ଫଲ୍ସ ନର୍ସିଂ ସୁପରିଟେଣ୍ଡେଣ୍ଟ ନାଁ ରହୁଛି, ସେମାନେ ବି ନାହାନ୍ତି। ଫଲ୍ସ ସିଓ ଅଛନ୍ତି, ସିଓ CEO ସିଏ ତ ରହିଲେ ବାହାରେ, ତାଙ୍କ ନାଁ କାହିଁ ୟୁଟିଲାଇଜ୍ କରୁଛ ତୁମେ ଅଡ଼ିଟ୍ରେ ଯଦି ସିଏ ଫିଲ୍ଡରେ ରହୁନାହାନ୍ତି? ମାନେ ଏଠି ଯେଉଁ ଟାଇପ୍ର ଘୁରଣ ମାନେ ଆପଣଙ୍କ ନୀତି ଚାଲିଛି, ମାନେ ବହୁତ ଅଡ଼ୁଆ ନୀତି। ଏଠି ଡାଇଲିସିସ୍, ଆପଣ ବିଏସ୍କେୱାଇରେ ନୂଆ ପେସେଣ୍ଟ ଡାଇଲିସିସ୍ରେ ପଶି ପାରିବେନି। କ'ଣ ପାଇଁ? ସେ ଫିକ୍ସ କରିକି ରଖାହେଇଛି। କାରଣ ଡାଇଲିସିସ୍ ଭିତରେ ଗୋଟେ ବିରାଟ ବଡ଼ ଘପଲାତି ଚାଲିଛି। ଏଠି ଡାଇଲିସିସ୍ ମେସିନ୍ ବାହାରେ ରଖାହେଇଛି, ବାହାରେ ସେ ବେପାର କଲେ ସିଏ ଦେବେ ଡକ୍ଟର ଆଲୋକ ଶ୍ରୀବାସ୍ତବକୁ। ସେ ଯେଉଁ ବେପାର କରୁଛନ୍ତି ସନ୍ତୋଷ ପରିଡ଼ା ବୋଲି କରି। ଆପଣ କେଉଁ ପେସେଣ୍ଟକୁ ଏରିଥ୍ରୋପଏଟିନ୍ ଦିଆହେବ? କେଉଁ ସିଏ ଅଛନ୍ତି ଡାଇଲିସିସ୍ର in charge, technician in charge.
ସନ୍ତୋଷ ପଣ୍ଡା କିଏ? Dialysis machine ଏଠି ରହୁନି, ବାହାରେ ରହୁଛି।
ଏଠି ବି ରହୁଛି। ଧର ଆପଣ ତିନିଟା ସେ ବାହାରେ ପକେଇଲା ତ ତିନିଟା ପେସେଣ୍ଟ କମିଲା ନା ନାହିଁ? ତିନିଟା ସିଫ୍ଟରେ ତିନିଟା ପେସେଣ୍ଟର କମିବ ନା ନାହିଁ? ଆପଣ ଯାଆନ୍ତୁ ବିଏସ୍କେ ଅଫିସରେ, କେତେ ଜଣ ନୂଆ ଡାଇଲିସିସ୍ ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି ଦେଖନ୍ତୁ। ଇଏ ଗୋଟେ ବିରାଟ ବଡ଼ କଥା। କହୁଛନ୍ତି ଗଭର୍ଣ୍ଣମେଣ୍ଟ ତ ଡାଇଲିସିସ୍ ବି ଯାଉନାହାନ୍ତି। ହଜାରେ ଅଛି, ଆପଣ 4 କୋଟି ଲୋକ ଓଡ଼ିଶାରେ ହେଲେଣି, କେତେ ହସ୍ପିଟାଲ ଅଛି ସବୁ ଉପରେ ଆପଣ ବିଏସ୍କେ ଯେଉଁ ଭଳିଆ ସରକାର ଫେସିଲିଟି ଦେଇଛି, ସରକାର ଫେସିଲିଟିକୁ ମାନୁନାହାନ୍ତି।
ତାହେଲେ ସରକାର ଗାଇଡ଼ଲାଇନ୍ ମାନୁନାହାନ୍ତି।
ମାନୁନାହାନ୍ତି। ଆପଣ ଏବେ ବିଏସ୍କେରେ ପେସେଣ୍ଟ ଖାଲି ଅଛି, ଆପଣ ବେଡ଼୍ ଖାଲି ଅଛି, ସେମାନେ ପୁରା 6 8ଟା ପେସେଣ୍ଟକୁ ପୁରା ବ୍ଲକ୍ କରିକି ରଖିଦେଉଛନ୍ତି, ରେଡ଼୍ କରିକି। ବିଏସ୍କେ ବାଲା ହଇରାଣ ହେଉଛନ୍ତି। 8ଟା 2ଟା ଆଇସିୟୁ ବ୍ଲକ୍ କରିକି ରଖୁଛନ୍ତି।
ତାହେଲେ ଆଜି ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ଧାରଣା
ଆପଣଙ୍କର ଆନ୍ଦୋଳନ, ଆମ ଦାବିପତ୍ର ଯାହା ଅଛି, ଆପଣ ଆମର ଏଠି ଆପଣ ଆମର ଯେଉଁ କାର୍ଯ୍ୟକାରୀ ସଭାପତିକୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ମୋର କିଛି ଆକ୍ଟିଭ ଲିଡରକୁ ଟ୍ରାନ୍ସଫର୍ କରିଛନ୍ତି। ତାଙ୍କର ଯେଉଁ ମନମୁଖୀ ଟ୍ରାନ୍ସଫର୍ ପାଇଁ ବାହାରକୁ ଯିବା ପାଇଁ ଅଲଗା ଷ୍ଟାଫ୍ ଅଛନ୍ତି, ସେମାନେ ସେଇଭଳିଆ ପୋଷ୍ଟିଂ ହେଇଛନ୍ତି, ତାଙ୍କୁ ନ ପୂରେଇକି ଆମର କାର୍ଯ୍ୟକାରୀ ସଭାପତି, ଆମର ଆକ୍ଟିଭ ଲିଡରମାନଙ୍କୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ଆମର 2 ମାସର ଏରିୟର ଦେଇନାହାନ୍ତି ହାଉସ୍ କିପିଂ ଏଫ୍ଏମ୍ବିର। ଆପଣଙ୍କର ତାଙ୍କର ଯେଉଁ ସୁପରଭାଇଜର ହାଉସ୍ କିପିଂ ଆଉ ରହିଛନ୍ତି, ସିଏ କହୁଛନ୍ତି ଆପଣମାନେ ଆଜି ସକାଳେ ଡ୍ୟୁଟି କରିବେ, କାଲି ଇଭିନିଂରେ ଡ୍ୟୁଟି କରିବେ, 10 ଘଣ୍ଟା ଡ୍ୟୁଟି କରିବେ, ନ କଲେ ଆପଣ କାଲି ଟ୍ରାନ୍ସଫର୍ ନହେଲେ ଚାକିରିରୁ ବାହାର କରିଦେବେ, କାଲି ଡ୍ୟୁଟି ପୁରେଇ ଦେବିନି। ସେମାନେ ଡେଲି ଡ୍ୟୁଟି ନ କଲେ ତାଙ୍କର ଅସୁବିଧା ହେବ।
ଚାଲିବେନି ତାହେଲେ,
ସେ ଗୋଟେ ରହିଲା ସୁଭାଶିଷ ବୋଲିକରି, ସୁଭାଶିଷ ଶତପଥୀ, ମାନସ ବେହେରା। ସେ ମାନସ ବେହେରାର ଗୋଟେ ଏଠି ତାଙ୍କର ଯେଉଁ ମେନ୍ ପାୱାର ଅଛି, ମାନସ ବେହେରାର ଯେଉଁ ମେନ୍ ପାୱାର ଅଛି, ମେନ୍ ପାୱାର ଯେଉଁ ଲୋକ ନେଇକି ସେ ଜେନେକ୍ସରେ ଲଗେଇ କାମ କରୁଛି।
ହେଲା, ବେଶୀ 3 ମିନିଟ୍ ହେଇଗଲା।
ଏଠୁ ପିଲା ନେଇକି କରେଇବ, ଯଦି ପିଲା ନ ଯିବେ ତାଙ୍କ ଉପରେ ଟର୍ଚର, କାରଣ ତାଙ୍କ PF ଦେବନି।
ଠିକ୍ ଅଛି।
ଏସବୁ ଜିନିଷ ଏଠି ବିରାଟ ବଡ଼ ଚାଲିଛି।
ଠିକ୍ ଅଛି, ଧନ୍ୟବାଦ।
ଚାଲିବେନି ଶାସନ।